ଗାଡ଼ି ଆଗରେ ଜଗନ୍ନାଥଙ୍କ ଚିତ୍ର, ଗାଡ଼ି ପଛରେ ମାଙ୍କ ଆଶୀର୍ବାଦ ଲେଖା। ହେଲେ ଗାଡ଼ି ଭିତରେ ଅତି ନିଷ୍ଠୁର ଓ ନିର୍ଦ୍ଦୟ ଭାବରେ ବନ୍ଧା ହୋଇ ଚାଲାଣ ହେଉଥିଲେ 70 ଗୋରୁ। ଦୃଶ୍ୟ ଏମିତି ସିଧାସଳଖ ଦେଖାଇବା ବି ସମ୍ଭବ ନୁହେଁ। ହେଲେ ସମସ୍ତଙ୍କୁ ଚକମା ଦେବାକୁ ଯାଇ ଗତ 14 ତାରିଖ ରାତିରେ କଣ୍ଟେନରରେ ଏଭଳି ତରିକାରେ ଗୋଚାଲାଣ ହେଉଥିବାର ଖବର କିନ୍ତୁ ପହଞ୍ଚି ଯାଇଥିଲା ଖୋର୍ଦ୍ଧା ଜିଲ୍ଲାର ଗୋସେବକଙ୍କ ପାଖରେ। ବାଘମାରି ପୋଲିସକୁ ଖବର ଦିଆଯିବା ପରେ ପୋଲିସ କଣ୍ଟେନରକୁ ଜବତ କଲା। ତା ଭିତରେ ଥିବା 70 ଗୋରୁଙ୍କୁ ଉଦ୍ଧାର କରି ଏଲ୍ଆଇସି ଅଫିସ ନିକଟ ଏ ଖେଳ ପଡ଼ିଆରେ ଗୋସେବକଙ୍କ ଜିମା ଦେଲା। ହେଲେ ତା ପରଠୁ କିନ୍ତୁ ଦୟନୀୟ ସ୍ଥିତିରେ ଥିବା ଏତେ ସଂଖ୍ୟକ ଗୋରୁ କୁଆଡ଼େ ଯିବେ, କ'ଣ ଖାଇବେ, ସେ ନେଇ କିଛି ପଦକ୍ଷେପ ନାହିଁ।
ସେଠି ଯେତେବେଳେ ଦେଖାଯାଇଥିଲା, ଗାଡ଼ିରେ ଆଗରେ ଜଗନ୍ନାଥଙ୍କର ଚିତ୍ର ଥିଲା, ପଛରେ ମା କି ଆଶୀର୍ବାଦ ରଖିକି ଅତି ନିର୍ମମ ଏବଂ ମାନେ ଅମାନୁଷିକ ଭାବେ ପ୍ରାୟ 70 68ରୁ 70ଟି ଗାଈଙ୍କୁ, ଗୋରୁ ଗୋବଂଶଙ୍କୁ ସେଠି ଆମର ଇଏ କରାଯାଇଥିଲା, ମାନେ ଜବତ କରାଗଲା। ପାଖାପାଖି ରାତି ପ୍ରାୟ 3ଟାରୁ 7ଟା ଲାଗିଗଲା ସେ ଗୋବଂଶକୁ ଖାଲି କରିବା ପାଇଁ। ଆଉ ଏଠି ଯେତେବେଳେ ପଡ଼ିଆରେ ସେମାନଙ୍କୁ ଖାଲି କରାଗଲା, ପ୍ରଥମେ ସେମାନେ ଉଠି ପାରୁନଥିଲେ।
ଏଠି ଗାଈମାନେ ଏଠି ପଡ଼ିକି ରହିଛନ୍ତି, ଏଇ ପିଲାମାନେ ସେବା କରୁଛନ୍ତି। ତ ଆମେ ଚାହୁଁଛୁ କ'ଣ ଯେ ଗୋଟେ ପର୍ଟିକୁଲାର କିଛି ଗୋଟେ ଦୃଷ୍ଟି ଆକର୍ଷଣ କରି ଏମାନଙ୍କୁ କେମିତି ଆମେ ସିଫ୍ଟ କରିକି ଭଲ ଜାଗାରେ ଆମେ ନେଇକି ରଖିପାରିବା କି ଗୋଶାଳାରେ ଦେଇପାରିବା, ଆମକୁ ପ୍ରଶାସନ ଟିକେ ସହାୟତା ଦରକାର।
ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ହେଲେ ଗୋସେବକଙ୍କ ଅଭିଯୋଗ, କେବଳ ଗାଡ଼ି ଜବତ ପରେ ଉଦ୍ଧାର ଗାଈଙ୍କୁ ଗୋଶାଳାକୁ ପଠାଯିବା ନେଇ ପୋଲିସ ନା କିଛି ଉଦ୍ୟମ କରୁଛି, ନା ଗୋସେବକଙ୍କୁ ଏ ଦିଗରେ କୌଣସି ସହଯୋଗ କରୁଛି। 3 ଦିନ ହେଲାଣି ନିଜସ୍ୱ ଉଦ୍ୟମରେ 70 ଗୋରୁଙ୍କୁ ସେମାନେ ଖାଇବାକୁ ଦେଇ ରଖିଛନ୍ତି। ଅପରପକ୍ଷେ ସ୍ଥାନୀୟ ଲୋକେ ବି ଏ ଦିଗରେ ପୋଲିସର ଭୂମିକାକୁ ନାପସନ୍ଦ କରିଛନ୍ତି।
ଆମ ଜିମାନାମାରେ ଯେଉଁ ପକେଇ ଦେଇଛନ୍ତି, ସେ ଆମ ନାଁ ଗୁଡ଼ା ଟ୍ରାନ୍ସଫର କରୁନାହାନ୍ତି ଗୋଶାଳାକୁ। ଏଇଥିପାଇଁ ଆମଠୁ ଗୋଶାଳା ମାନେ ବି ଗାଈ ଗୁଡ଼ାକ ଗ୍ରହଣ କରିପାରୁନାହାନ୍ତି। ଜିମାନାମା ଆପଣ ଆମ ନାଁକୁ ଟ୍ରାନ୍ସଫର କରନ୍ତୁ, ତାପରେ ଆମେ ରଖିବୁ, ନହେଲେ ଆମେ ରଖିବୁ। ତ ଆମେ ଏଠି ରାତି ଦିନ ଆମେ ଜଗିକି ରହୁଛୁ କି କେତେବେଳେ କ'ଣ ଅଛି, କ'ଣ କରିଦେବେ କ'ଣ ନାହିଁ, ସେଥିପାଇଁ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ।
କିଛି ଦୁର୍ନୀତିଖୋର ପୋଲିସ ଯେଉଁମାନେ କି ତାଙ୍କରି କାରଣରୁ ଆଜି ପୋଲିସ ବିଭାଗ ବି ବଦନାମ ହେଉଛି, ସେମାନେ ସବୁ ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇକରି ଏ ଗାଈମାନଙ୍କୁ ସବୁ କରୁଛନ୍ତି। ଏହା ବଡ଼ ନିନ୍ଦନୀୟ। ଏଥିପାଇଁ ମୋର ଅନୁରୋଧ, ଆମର ଜିଲ୍ଲା ପ୍ରଶାସନ, ଆମର ଯିଏ ଜିଲ୍ଲାପାଳ ଅଛନ୍ତି ତାଙ୍କୁ ବି ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଜିଲ୍ଲାପାଳଙ୍କୁ ଦେଖା କରିବା ଦରକାର।
ଏ ଘଟଣା ସମ୍ପର୍କରେ ଆମେ ପୋଲିସ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି ବି କହିବା ପାଇଁ ପୋଲିସ ମନା କରିଦେଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହାକୁ ଅନୁକମ୍ପା ଦେଖାଇବା ପାଇଁ ପୋଲିସ ଏ ଘଟଣାରେ ଅସହଯୋଗ କରୁନି ତ? ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।